କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ହରିଅଙ୍କ ପଞ୍ଚାୟତ ଭୁଳହଟ ମା ଦୁର୍ଗା ମଣ୍ଡପ ପରିସରରେ ମହା ଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଅବସରରେ କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ଫ୍ରି ଚାହା, ବିସ୍କୁଟ, ପାନୀୟ ଜଳ ଭକ୍ତମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ମନୀଷା ପଣ୍ଡା, ସମ୍ମାନିତ ଅତିଥି ଦୁର୍ଗାପୂଜା କମିଟିର ବରିଷ୍ଠ ସଦସ୍ୟ ଅନନ୍ତ କୁମାର ପରିଡ଼ା ଯୋଗ ଦେଇଥିଲେ। ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଫାଉଣ୍ଡେସନ ପରିବାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦେଶସେବା ଫାଉଣ୍ଡେସନର ଏହି ମହତ କାମକୁ ସ୍ଥାନୀୟ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି, ଯାହାକି ଏହି ସମାଜସେବୀ ସଂଗଠନଟି ସାରା ଓଡ଼ିଶାରେ ଦୁଃଖ ଅସହାୟମାନଙ୍କ ସାଥିରେ ସବୁବେଳେ ସବୁ ସମୟରେ ନିସ୍ୱାର୍ଥପର ସେବା ଯୋଗାଇ ଦେଇ ସମସ୍ତଙ୍କ ଆଦରଣୀୟ ହୋଇପାରିଛି।
ପରିଚୟ?
ମୁଁ ଅନନ୍ତ କୁମାର ପରିଡ଼ା, ସମ୍ପାଦକ, ହରିଅଙ୍କ ଦୁର୍ଗା କମିଟି। ଏଇ କମିଟି ଦୀର୍ଘ 23 ବର୍ଷ ହେଲା ଅନବରତ ଭାବରେ କାର୍ଯ୍ୟ କରି ଚାଲିଛି। ମୁଁ ତାର ସମ୍ପାଦକ ରହିଛି।
ସାର୍, ଆପଣଙ୍କୁ ଦେଶ ସେବା ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଗଲା, ଏ ନେଇ ଆପଣ କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି, କାରଣ 23 ବର୍ଷ ଭିତରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆସୁଛନ୍ତି ସାମ୍ବାଦିକ ସେ, କିନ୍ତୁ ଏ ଦେଶ ସେବା ପକ୍ଷରୁ ଏଇ ଯେଉଁ ଆୟୋଜନ କରାଯାଇଛି, ଯେଉଁମାନେ ଆୟୋଜକ, ଯେଉଁମାନେ ଏଠି ଆସି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ କାର୍ଯ୍ୟକୁ ମୁଁ ଭୂୟସୀ ପ୍ରଶଂସା କରୁଛି।
ସକାଳ ସମୟରୁ ଏପର୍ଯ୍ୟନ୍ତ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଥିଲା, ଲେମ୍ବୁ ପାଣିର ବ୍ୟବସ୍ଥା କରାଯାଇଥିଲା।
କରାଯାଇଥିଲା।
ବର୍ତ୍ତମାନ ମାଗଣାରେ ଚା, ବିସ୍କୁଟ ମଧ୍ୟ ଜନସାଧାରଣଙ୍କୁ ବଣ୍ଟନ କରାଯାଉଛି ଦେଶ ସେବା ଫାଉଣ୍ଡେସନ ତରଫରୁ।
ଇଏ ତ ବହୁତ ଆନନ୍ଦର ବିଷୟ, ଯେଉଁଟାକି ନ ହେବା କଥା ହେଇଛି। ଏ ବର୍ଷ ଏ ଜିନିଷ ନଥିଲା ଆଗରୁ। ଯାହା ହଉ, ଆପଣମାନଙ୍କର ସହଯୋଗରେ ଆପଣମାନେ ଆସି ଯେଉଁପରି ଭାବରେ ଏଠାରେ ଏହି ସହଯୋଗ କରିଛନ୍ତି, ସେଥିପାଇଁ କମିଟି ତରଫରୁ ଆପଣଙ୍କୁ ଧନ୍ୟବାଦ।
ପରିଚୟ ଦେବେ ଟିକେ, ପରିଚୟ ଦେବେ ଟିକେ। ଆଜି ପବିତ୍ର ଦଶହରା ଅବସରରେ ଆପଣଙ୍କର ଏଇ ଯେଉଁ ସେବା, ଦେଶ ସେବା ସଂସ୍ଥା ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ସେ ସମ୍ପର୍କରେ କହିବେ?
ଆଜି ପବିତ୍ର ଦଶହରା ଅବସରରେ, ଦୁର୍ଗା ପୂଜା ଅବସରରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଡିଏସ୍ ଫାଉଣ୍ଡେସନ୍ ବହୁତ ଆଡ଼େ କାମ କରୁଛି। ଏ ପ୍ରୋଗ୍ରାମ୍ ଆମର ଏଇ ମାନେ ପିଲାମାନେ ଯେ ଅଛନ୍ତି, ଆଜି ଏଇ ଦୁର୍ଗା ପୂଜା ମାନେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ମାନେ ଅବସରରେ ପିଲାମାନେ ଆଗ୍ରହ ସହକାରେ ଏବଂ ସ୍ୱେଚ୍ଛାକୃତ ଭାବରେ ଏଇ ପ୍ରୋଗ୍ରାମଟାକୁ ପାଳନ କରୁଛନ୍ତି। ଏଥିରେ ସେ ସକାଳେ ଆମର ପ୍ରୋଗ୍ରାମ୍ ହେଇଥିଲା, ସରବତ ପ୍ରୋଗ୍ରାମ୍ ହେଇଥିଲା, ସନ୍ଧ୍ୟାରେ ଆମର ଚାହା ବିସ୍କୁଟ ପ୍ରୋଗ୍ରାମ୍ ହେଉଛି। ତେଣୁ ଇଏ ବହୁ ଜାଗାରେ କାମ କରୁଛି। ତ ଏମାନେ ଏଇ ଯେଉଁ ଆମର ଡିଏସ୍ ଫାଉଣ୍ଡେସନର ପିଲାମାନେ, କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆଗ୍ରହ ସହକାରେ ଏବଂ ଦୁଃଖ ସୁଖର ବନ୍ଧୁ ହୋଇ ସମସ୍ତଙ୍କର ସେବା ଜାରି ରଖିଛନ୍ତି, ଜାରି ଆଗକୁ ରହିବ, ରହିଥିବ ମଧ୍ୟ। ତେଣୁ ମୁଁ ସେତିକି କହିବି ଯେ ଠାକୁରଙ୍କର ପ୍ରାର୍ଥନା କରୁଛି, ଦୁର୍ଗା ପୂଜା ମାଆଙ୍କ ପ୍ରାର୍ଥନା କରୁଛି, ଏ କାର୍ଯ୍ୟ ଜାରି ରହୁ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଏବଂ ଶ୍ରଦ୍ଧାର ସହିତ ଏ ପ୍ରୋଗ୍ରାମ ଜାରି ରହିବ, ଜାରି ରହୁଥିବ।
କେନ୍ଦ୍ରାପଡ଼ା reporter, G9 Odia.